ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ ଏବଂ ଆଜି ପ୍ରଥମ ଦିନ ଆରମ୍ଭରେ ଆସିଯାଇଛି ଶୋକ ପ୍ରସ୍ତାବ। ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଗୁରୁପଦ ନନ୍ଦ, ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ର ଏବଂ କରୋନାରେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆସିଥିଲା ଶୋକ ପ୍ରସ୍ତାବ। ବିଧାନସଭା ପକ୍ଷରୁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବତନ ବାଚସ୍ପତି ଶରତ କରଙ୍କର ସମ୍ମାନାର୍ଥେ ଗୃହର ପୂର୍ବାହ୍ନ ବୈଠକକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ନଭେମ୍ବର 26, 27 ଏବଂ 28ରେ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେବ। 29ରେ ଅତିରିକ୍ତ ବଜେଟ୍ ଗୃହରେ ପାରିତ ହେବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଏହି ଅଧିବେଶନ 40 ଦିନ ବସିବ।
Honorable Speaker, sir, with profound grief, I rise to inform this august House about the sad demise of late Sarat Kumar Kar, ex-Speaker, late Kartikeswar Patra, ex-member, late Gurupada Nanda, ex-government chief whip, and the brave COVID warriors.
ବିଭିନ୍ନ ପଦପଦବୀରେ ଥିଲେ, ସେମାନଙ୍କର ଶୋକ ପ୍ରସ୍ତାବ ଆଗତ କରିବା ସଙ୍ଗେ ସଙ୍ଗେ ଇଏ ସାମ୍ପ୍ରତିକ ପରିସ୍ଥିତିରେ କରୋନାର ମୁକାବିଲା କରୁଥିବା ସମୟରେ ଯେଉଁମାନଙ୍କୁ ଆମେ କରୋନା ଯୋଦ୍ଧା କରିଥିଲୁ, ଘୋଷଣା କରିଥିଲୁ, ସେମାନେ ମଧ୍ୟ ଇହଲୀଳା ସମ୍ବରଣ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଥିବା ଶୋକ ପ୍ରସ୍ତାବ ସାଙ୍ଗରେ ମୁଁ ଏକମତ।
All corona fighters laid down their lives for the service of the people during the face of critical situation by corona epidemic in the state. Honorable Speaker, sir, by the sad demise of Sarat Babu, Gurupada Nanda and Kartikeswar Patra, I have lost three close friends and associates. They had earned name and fame in their own respective spheres.
ଆଜି ଆମେ ଶୋକ ପ୍ରସ୍ତାବ ଆଗତ କରୁଛେ। ଏ ଭିତରେ ବହୁ ଏ ବିଧାନସଭାରେ ଆଗରୁ ଆସିଥିବା ଇମ୍ପୋର୍ଟାଣ୍ଟ ମେମ୍ବର୍ସ ମାନେ ଆମକୁ ଛାଡ଼ି ଭଗବାନ ନିକଟକୁ ଚାଲି ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଇଏ ତ ସକାଳର ଚିତ୍ର ଥିଲା, ଶୋକ ପ୍ରସ୍ତାବ ଆଗତ କରାଗଲା ପ୍ରଥମ ଦିନ ଆରମ୍ଭରେ ଏବଂ ତା ଛଡ଼ା ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା ଏବଂ ୟା ପରେ କିନ୍ତୁ ଅପରାହ୍ନକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାହିଁକିନା ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ମୋଟାମୋଟି ସକାଳର ଚିତ୍ର କ'ଣ ରହିଥିଲା ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଅପରାହ୍ନ ପାଇଁ ପ୍ରସ୍ତୁତି କ'ଣ ରହିଛି ଜାଣିବା ପାଇଁ ଚାହିଁବୁ। ଯାହା ସୂଚନା ରହୁଛି ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧିଙ୍କ ସହିତ ଆମେ ପୁଣି ଥରେ ଆଉ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅପରାହ୍ନକୁ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଉଛି କାହିଁକିନା ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଏବଂ 29ରେ ଅତିରିକ୍ତ ବଜେଟ୍ ଗୃହରେ ପାରିତ ହେବାର ମଧ୍ୟ ରହିଛି। ନଭେମ୍ବର 26, 27, 28ରେ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ମଧ୍ୟ କରାଯିବ ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଏଥରକ ଏ ଅଧିବେଶନ 40 ଦିନ ପାଇଁ ବସିଛି ଏବଂ କୋଭିଡ କଟକଣା ଭିତରେ ଆଜି ସକାଳୁ ଆରମ୍ଭ ହୋଇଥିଲା ଶୀତକାଳୀନ ଅଧିବେଶନର ଏବଂ ପ୍ରଥମ ଦିନର ଚିତ୍ରରେ ଯାହା ଆମେ ଦେଖିବା ପାଇଁ ପାଇଥିଲେ, ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଜାଣିବା ପାଇଁ ଚାହିଁବୁ କି ମୋଟାମୋଟି ସକାଳର ଚିତ୍ର କେମିତି ରହିଥିଲା ଗୃହ ଭିତରର ଏବଂ ଅପରାହ୍ନ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ।
ଦେଖନ୍ତୁ, ଆଜି ପ୍ରଥମାର୍ଦ୍ଧକୁ କେବଳ ଶୋକ ପ୍ରସ୍ତାବ ଆସିଥିଲା। ଯେହେତୁ ପୂର୍ବତନ ବାଚସ୍ପତି ଶରତ କରଙ୍କର ବିୟୋଗ ଘଟିଛି, ସେଥିପାଇଁ ଯାହା ନିୟମ ଅନୁସାରେ ଗୋଟିଏ ଦିନ ବିଧାନସଭା ମୁଲତବୀ ରଖାଯିବା କଥା ଶୋକ ପ୍ରସ୍ତାବ ପରେ, କିନ୍ତୁ କରୋନାକୁ ଆଖି ଆଗରେ ରଖିକିରି କେବଳ ପ୍ରଥମାର୍ଦ୍ଧକୁ ମୁଲତବୀ ରଖାଯାଇଛି। ଦ୍ୱିତୀୟାର୍ଦ୍ଧ ହେଉଛି ଅପରାହ୍ନ ଯେଉଁ ରହିଛି ବିଧାନସଭା, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ପ୍ରାୟ 11,200 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁବ୍ ଶୀଘ୍ର ଅପରାହ୍ନ 3ଟାରେ ଆରମ୍ଭ ହେବାକୁ ଯାଉଛି ଏହି ଅପରାହ୍ନ ଅଧିବେଶନ। ତେଣୁ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ବିଧାୟକମାନେ, ବିରୋଧୀ ଦଳ ବିଧାୟକମାନେ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇବାର ମଧ୍ୟ ରହିଛି, ଯାହା ଆମେ ସୂଚନା ନେଇଛୁ ବିଶେଷ ସୂତ୍ରରୁ ଯେ ଅପରାହ୍ନରେ ସେମାନେ ବିଶେଷ କରି ପୁରୀର ହାଜତ ମୃତ୍ୟୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ଯେଉଁ ହାଜତ ମୃତ୍ୟୁ ଦୁଇଟି ହେଇଛି, ସେ ପ୍ରସଙ୍ଗ ମଧ୍ୟ ଉଠେଇବ ଉଭୟ କଂଗ୍ରେସ ଓ ବିଜେପି। ତାକୁ ନେଇ ସରକାରଙ୍କୁ କାଠଗଡ଼ା ଟାଣି ଉଦ୍ୟମ କରିବେ, ଏ ପ୍ରସଙ୍ଗ ଉଠେଇବେ ସେମାନେ। ତେଣୁ ଯାହା ସୂତ୍ରରୁ ମିଳିଛି ଯେ ଅପରାହ୍ନ ପୁରାପୁରି ସରଗରମ ରହିବ, କାରଣ ଗତକାଲିଠାରୁ ଏ ଇସ୍ୟୁକୁ ନେଇ ବିଜେପି ପୁରୀରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଆଜି ମଧ୍ୟ ସେ ସୂଚନା ଦେଇସାରିଛି। ଯାହା ଆମେ ପ୍ରଥମାର୍ଦ୍ଧରେ ଯାହା ବିଭିନ୍ନ ବିଧାୟକମାନେ ପ୍ରତିକ୍ରିୟା ନେଇଥିଲୁ ଯେ ଅପରାହ୍ନରେ ପ୍ରସଙ୍ଗରେ ଜୋରଦାର ଭାବେ ଉଠାଯିବ ବୋଲି ସେ ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ୟା ଭିତରେ ଯାହା ଲକ୍ଷ୍ମୀଧର ଆପଣ କହୁଛନ୍ତି, ସରକାରୀ କଳ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ଏକ ତ ନିଶ୍ଚିତ ଭାବରେ ଯେହେତୁ ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ, ସେଥିପାଇଁ ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ ଯେଉଁ କହୁଛନ୍ତି କି ସରଗରମ ମଧ୍ୟ ରହିବ, କାହିଁକି ନା ଯାହା ଜଣାପଡୁଥିଲା ପୂର୍ବରୁ ମଧ୍ୟ, ଅଧିବେଶନ ବସିବା ପୂର୍ବରୁ ମଧ୍ୟ, ଯେ ରଣନୀତି ଉଭୟ ବିରୋଧୀ ଏବଂ ଶାସକ ଦଳ ଉଭୟ ପ୍ରସ୍ତୁତ କରିଛନ୍ତି। ଯଦି ବିରୋଧୀ ଆଟାକ୍ କରୁଛନ୍ତି ତାହେଲେ ତାକୁ କେମିତି ପ୍ରତିହତ କରାଯିବ ବା ତାର କେମିତି ଉତ୍ତର ରଖାଯିବ, ତାକୁ ନେଇକି ମଧ୍ୟ ଶାସକ କଳ ପ୍ରସ୍ତୁତ ହେଇକି ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାରୀ ଦଳ ପକ୍ଷରୁ ପୁରା ପ୍ରସ୍ତୁତ କରାଯାଇଛି ଯେ ବିରୋଧୀ ଦଳ ପକ୍ଷରୁ ଯେଉଁ ପ୍ରସଙ୍ଗ ଉଠାଯିବ ସେ ସବୁର ଆଲୋଚନା କରାଯିବ, ସେ ସବୁର ଉତ୍ତର ମଧ୍ୟ ରଖାଯିବ। କାରଣ ପୂର୍ବରୁ ସେମାନେ ଉଦାହରଣ ଦେଇଛନ୍ତି ଯେ ପୂର୍ବରୁ ମଧ୍ୟ ବିରୋଧୀ ଦଳମାନେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ବିଧାନସଭା ଫ୍ଲୋରରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଯେଉଁ ଯେଉଁ ପ୍ରସଙ୍ଗ ମଧ୍ୟ ଉଠାଇବେ ସେ ସବୁର ଉତ୍ତର ଦିଆଯିବ ଏବଂ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ଭାବେ ବିରୋଧୀ ଦଳ ପକ୍ଷରୁ ସିଧାସଳଖ ଭାବେ ଯେହେତୁ ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ତ ସିଧାସଳଖ ଭାବେ ଏ ଘଟଣାରେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଉତ୍ତର ଦାବି କରାଯିବ ସେ ନେଇ ଯୋଜନା କରାଯାଇଛି ଏବଂ ଏ ପ୍ରସଙ୍ଗରେ କ'ଣ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ତଲବ ଦେବା ପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଦାବି କରାଯିବ ଏବଂ ବିଜେପି ମଧ୍ୟ ସେ ସମାନ ଦାବି ରଖିବ ଅପରାହ୍ନରେ। ତେଣୁ ନିଶ୍ଚିତ ଭାବରେ ଅପରାହ୍ନକୁ ଅପେକ୍ଷା ରହିଛି ଯେ ପ୍ରକୃତରେ ବିରୋଧୀ ଦଳମାନେ କିଭଳି ଭାବେ ପ୍ରସଙ୍ଗକୁ ଉଠାଉଛନ୍ତି ଏବଂ କ'ଣ ସବୁ କାର୍ଯ୍ୟ କରୁଛନ୍ତି, ତାହାରି ଉପରେ ହିଁ ନଜର ବର୍ତ୍ତମାନ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଯୋଡ଼ି ହେଉଥିଲେ ଏବଂ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଅପରାହ୍ନର ଆଲୋଚନା ସରଗରମ ନିଶ୍ଚିତ ରହିବ, କାରଣ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ। ଏହା ବାଦ ପୁରୀ ଏବଂ ସୁନ୍ଦରଗଡ଼ ହାଜତ ମୃତ୍ୟୁ ମାମଲାକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ସରକାରୀ ଦଳକୁ ଆଟାକ୍ କରିବେ। ଶାସକ ଦଳ କ'ଣ ଜବାବ ରଖୁଛି ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର।